ସାମ୍ବାଦିକ ବୋହିଲେ ବିଶୋଧକ ସ୍ପ୍ରେୟର, ମୁହଁରେ ମାସ୍କ, ହାତରେ ହ୍ୟାଣ୍ଡ ଗ୍ଲୋଭ ଆଉ ପିଠିରେ ସ୍ପ୍ରେୟର। ଭଲ କରି ଦେଖନ୍ତୁ ଏଇ ଭିଡିଓକୁ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମର ସାମ୍ବାଦିକ ସରୋଜ ସାହୁ। ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ଶ୍ରୀ ସରୋଜ ସାହୁ ଯେ ଖାଲି ସାମ୍ବାଦିକତା କରନ୍ତି ସେ କଥା ନୁହଁ, ସମାଜ ସେବାରେ ମଧ୍ୟ ବେଶ ଆଗଭର। କେତେବେଳେ ଗାଁ ନର୍ଦ୍ଦମା ସଫେଇ ତ ଆଉ କେତେବେଳେ ଅନ୍ୟ ପାଇଁ ରକ୍ତଦାନ କରନ୍ତି। ନିଜେ ଡ୍ରାଇଭ୍ କରି ନେଇଯାଆନ୍ତି ରୋଗୀଙ୍କୁ ଡାକ୍ତରଖାନା। ଆଉ ବେଳେବେଳେ ରୋଗୀଙ୍କ ସହାୟତା ପାଇଁ ରହିବାକୁ ପଡ଼େ ତାଙ୍କୁ ରାତି ରାତି ଅନିଦ୍ରା। ବର୍ତ୍ତମାନର କଥା କହିବାକୁ ଗଲେ ପିଠିରେ ସ୍ପ୍ରେୟର ବୋହି ଘର ଘର ସିଞ୍ଚନ କଲେ ସିଆରପିଏଫ୍ କ୍ୟାମ୍ପରୁ ଆସିଥିବା ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ। ଆଉ ସେତିକି ନୁହଁ, ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରି କରୁଛନ୍ତି କରୋନା ସଚେତନତା।
ଜଣେ ବହୁତ ସ୍ୱେଚ୍ଛାସେବୀ ଲୋକ, ଆଉ ସେ ପ୍ରତ୍ୟେକ ପଞ୍ଚାୟତରେ ବୁଲିକି ତାମାନେ ଏଇଟା ଆମର ବାର୍ତ୍ତା ଦେଉଛନ୍ତି, ମାସ୍କ ଲଗାଅ ବୋଲି କହୁଛନ୍ତି। ଏବଂ ପ୍ରତ୍ୟେକ ଆମ ଡ୍ରମ୍ ଗୋଟେ ବୋହି କରିବି ଆମ ଔଷଧ ଯେଉଁ ଛିଟା ହେଉଛି, ସେ ଡ୍ରମ୍କୁ ନିଜେ ବୋହି କରି ସେ ପ୍ରତ୍ୟେକ ଗାଁର ସମସ୍ତ କାନ୍ଥରେ ସେ ମାରୁଛନ୍ତି ଏବଂ ସେ ବହୁତ ସେବା କରୁଛନ୍ତି ଲୋକଙ୍କ ପାଇଁ।
ଏଇଥିପାଇଁ ଛୋଟରୁ ବୁଢ଼ା ଯାଏଁ ପାଲଟିଛନ୍ତି ସମସ୍ତଙ୍କର ବିଶ୍ୱାସ ଆଉ ଭରସାର ପାତ୍ର। କଳାହାଣ୍ଡି କର୍ଲାମୁଣ୍ଡାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।